ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା, ଆଲୋଚନା ତ କରିବା ନାହିଁ, ଆଜି ମୁଁ ଗୋଟେ ନୋଟ୍ ଡାକିଦେବି +2 ସେକେଣ୍ଡ ଇୟର୍ ଓଡ଼ିଆ ଅପସନାଲର ଗୋଟେ କବିତାର। କବିତାଟିର ଶୀର୍ଷକ ହେଉଛି ଧୀରେ ରାଧା କର ଧରି। ସେଇ କବିତାଟିର ନୋଟ୍ ଡାକିଦେବି ଆଉ ଆପଣମାନେ ଲେଖନ୍ତୁ। ଭଲ ଭାବରେ ପ୍ରଥମ ମନ ଦେଇକି ଶୁଣିବେ, ତାପରେ ଭିଡ଼ିଓଟିକୁ ପଜ୍ କରି ଲେଖିବେ। ତେବେ ଆରମ୍ଭ କରିବା ନୋଟଟି। ରୀତିଯୁଗର ଅନ୍ୟତମ ପୁରୋଧା ତଥା ବୈଷ୍ଣବ ଧର୍ମର ଚିନ୍ତା ଓ ଚେତନାରେ ଅନୁପ୍ରାଣିତ, ରୀତିଯୁଗର ଅନ୍ୟତମ ପୁରୋଧା ତଥା ବୈଷ୍ଣବ ଧର୍ମର ଚିନ୍ତା ଓ ଚେତନାରେ ଅନୁପ୍ରାଣିତ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ବୈଷ୍ଣବ କାବ୍ୟତତ୍ତ୍ୱ, ପ୍ରେମ ଭାବନା, କବିତ୍ୱ, ପାଣ୍ଡିତ୍ୟ ଓ ରସିକତାରେ ସେ ଜଣେ ଅନନ୍ୟ ରସମୟ କବି। ତାଙ୍କ ରଚିତ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, କ'ଣ ସବୁ ସେ ଲେଖିଥିଲେ? ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ପ୍ରେମ ଚିନ୍ତାମଣି ଆଦି କାବ୍ୟର ସ୍ରଷ୍ଟା। ଆଦି କାବ୍ୟର ସ୍ରଷ୍ଟା ଭାବରେ ଓଡ଼ିଆ ସାହିତ୍ୟକୁ ତାଙ୍କର ଦାନ ଅତୁଳନୀୟ। ଶ୍ରୀକୃଷ୍ଣଙ୍କ ପ୍ରେମ ଡୋରିରେ ବନ୍ଧା, ଶ୍ରୀକୃଷ୍ଣଙ୍କ ପ୍ରେମ ଡୋରିରେ ବନ୍ଧା ରାଧାଙ୍କ ହୃଦୟାବେଗ ବର୍ଣ୍ଣନା କରି, ରାଧାଙ୍କ ହୃଦୟାବେଗ ବର୍ଣ୍ଣନା କରି ନିଜର ତଥା ରାଧାଙ୍କ ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ଗଭୀର ପ୍ରେମ ଭାବର ପରିଚୟ ପ୍ରଦାନ କରିଛନ୍ତି। ତାପରେ 2 ନମ୍ବର ପାରାଗ୍ରାଫ। ଧୀରେ ରାଧା ଧର, ଧୀରେ ରାଧା କର ଧରି କବିତା କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଲେଖନୀ ନିଃସୃତ ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦରୁ ଗୃହୀତ। କେତେ ନମ୍ବର ଛାନ୍ଦରୁ? ଏଇଟା ପରୀକ୍ଷାରେ ବି ପଡ଼ିବ, ଭଲ ଭାବରେ ମନେ ରଖିବେ ଯେ ମାନେ ଧୀରେ ରାଧା କରଧରି କବିତାଟି କବିଙ୍କର କେଉଁ କାବ୍ୟରୁ ଆସିଛି, ଏଇଟା ବି MCQ କୋଶ୍ଚିନ୍ରେ ଆସିବ। ମାନେ ତାଙ୍କର ସବୁ ରସକଳା, ରସବତୀ, ସୁଲକ୍ଷଣା, ପ୍ରେମକଳା, ତାପରେ ପ୍ରେମ ଚିନ୍ତାମଣି, ଏଇସବୁ ଅପସନ୍ ବି ଥିବ, ତା ସାଙ୍ଗ ବିଦଗ୍ଧ ଚିନ୍ତାମଣି ବି ଥିବ, ତାହେଲେ ଆନ୍ସର୍ରେ ଲେଖିବେ ବିଦଗ୍ଧ ଚିନ୍ତାମଣି। ଆଉ କେତେ ନମ୍ବର ଛାନ୍ଦରୁ ଆସିଛି? 75ତମ ଛାନ୍ଦରୁ ଆସିଛି, 75ତମ ଛାନ୍ଦରୁ ଗୃହୀତ। ଏହି କବିତାରେ ପ୍ରେମ ସ୍ୱରୂପ ଶ୍ରୀକୃଷ୍ଣ ଓ ପ୍ରେମ ସ୍ୱରୂପା ରାଧାଙ୍କର ଅପ୍ରାକୃତ ଲୀଳାତତ୍ତ୍ୱ, ଲୀଳା ଲ ଦୀର୍ଘଇ ଲୀଳା ତତ୍ତ୍ୱ ବର୍ଣ୍ଣିତ। କୃଷ୍ଣଙ୍କ, ଆଉ ଗୋଟେ ପାରାଗ୍ରାଫ, କୃଷ୍ଣଙ୍କ ବିରହ ବିଧୁରା ରାଧା, ବିଧୁରା ଧ ଦୀର୍ଘ ହେବ, ଯେଉଁମାନେ ଜାଣିନାହାନ୍ତି ସେଇଥିପାଇଁ ମୁଁ ମଝିରେ ମଝିରେ, କେତେ ବହୁତ ଜଣ ଜାଣିନଥାନ୍ତି, ସେଥିପାଇଁ ମଝିରେ ମଝିରେ ମୁଁ କହିଦିଏ, କାରଣ ସ୍ପେଲିଂ ମିଷ୍ଟେକ୍ ହେଲେ ମାର୍କ କଟେ, 4ଟି ସ୍ପେଲିଂ ମିଷ୍ଟେକ୍ ହେଲେ ଗୋଟିଏ ମାର୍କ କଟେ। ତେଣୁ ଭଲ ଭାବରେ ମନ ଦେଇକି ଶୁଣିବେ ଆଉ ଯଦି ଭୁଲ ଲେଖୁଥିବେ ତାହେଲେ ସୁଧାରିବାକୁ ଚେଷ୍ଟା କରିବେ। କୃଷ୍ଣଙ୍କ ବିରହ ବିଧୁରା ରାଧା ତାଙ୍କର ସାନ୍ନିଧ୍ୟ ଲାଭ ନିମନ୍ତେ ପାଗଳୀ ପ୍ରାୟ କୃଷ୍ଣ ପ୍ରୀତି ଲାଭ ପାଇଁ ସାଜିଛନ୍ତି। ପାଗଳୀ ପ୍ରାୟ କୃଷ୍ଣ ପ୍ରୀତି ଲାଭ ପାଇଁ ସାଜିଛନ୍ତି ଭିକାରୁଣୀ, ସାଜିଛନ୍ତି ଭିକାରୁଣୀ। କୃଷ୍ଣଙ୍କ ବିରହ ବିଧୁରା ରାଧା ତାଙ୍କର ସାନ୍ନିଧ୍ୟ ଲାଭ ନିମନ୍ତେ ପାଗଳୀ ପ୍ରାୟ କୃଷ୍ଣ ପ୍ରୀତି ଲାଭ ପାଇଁ ସେ ସାଜିଛନ୍ତି ଭିକାରୁଣୀ। କୃଷ୍ଣ ଆଗରେ ନିଜ ମନର ବେଦନାକୁ ପ୍ରକାଶ କରିବା ପାଇଁ ସେ ଦୂତୀକୁ ମାଧ୍ୟମ କରିଛନ୍ତି। ଦ ଦୀର୍ଘ ତ ତ ଦୀର୍ଘଇ ଦୂତୀ, ଦୂତୀକୁ ମାଧ୍ୟମ କରିଛନ୍ତି। ବୃନ୍ଦାବନରେ ଘଟିଛି ବସନ୍ତ ଋତୁର ଆଗମନ। ଯାହାଙ୍କ ଚରଣ ତଳେ ଚିରକାଳ ରାଧା ସମର୍ପିତା, ସେ ଜାଣିଶୁଣି ତାଙ୍କର ମନୋଭାବକୁ ବୁଝୁନାହାନ୍ତି ବୋଲି ଦୁଃଖ ପ୍ରକାଶ କରିଛନ୍ତି। ପ୍ରାଣବନ୍ଧୁଙ୍କୁ ହୃଦୟ ବେଦନା ଜଣାଇବା ପାଇଁ ଦୂତୀକୁ ଅନୁରୋଧ କରିଛନ୍ତି। ନେକ୍ସଟ ପାରାଗ୍ରାଫ। ଜଳ ବିନା ମୀନର ଅବସ୍ଥା, ଚନ୍ଦ୍ର ବିନା ଚକୋରର ଅବସ୍ଥା ଯେପରି ହୁଏ, ଜଳ ବିନା ମୀନର ଅବସ୍ଥା, ଚନ୍ଦ୍ର ବିନା ଚକୋରର ଅବସ୍ଥା ଯେପରି ହୁଏ, ଠିକ୍ ସେହି ଅବସ୍ଥାକୁ ପ୍ରାପ୍ତ କରି ଶ୍ରୀକୃଷ୍ଣ ତାଙ୍କୁ କାମସିନ୍ଧୁ ନୀରରେ ନିକ୍ଷେପ କରିଛନ୍ତି ବୋଲି ରାଧା ଅଭିଯୋଗ କରିଛନ୍ତି। କାମସିନ୍ଧୁ ନୀରରେ ତାଙ୍କୁ ନିକ୍ଷେପ କରିଛନ୍ତି ବୋଲି ରାଧା ଅଭିଯୋଗ କରିଛନ୍ତି। ଏପରି ଭାବରେ ଦିନେ ରାଧା କାମଜ୍ୱାଳା ସହି ନ ପାରି ମୃତ୍ୟୁଗତି ପ୍ରାପ୍ତ ହେବ ଏବଂ ସେହି ଶ୍ରୀକୃଷ୍ଣ ହିଁ ତାଙ୍କୁ ଝୁରି ହେବେ। ଏପରି ଭାବରେ ରାଧା ଦିନେ କାମଜ୍ୱାଳା ସହି ନପାରି ମୃତ୍ୟୁଗତି ପ୍ରାପ୍ତ ହେବ ଏବଂ ସେହି ଶ୍ରୀକୃଷ୍ଣ ହିଁ ତାଙ୍କୁ ଝୁରି ହେବେ। ତାଙ୍କ ଯୋଗୁଁ ରାଧାଙ୍କର ମୃତ୍ୟୁ ଘଟିଥିବାରୁ ସେ ପଙ୍କରେ ଘାଣ୍ଟି ହେବେ। ପଙ୍କ କହିଲେ ପାପ ପଙ୍କରେ ଘାଣ୍ଟି ହେବେ ଓ ତାଙ୍କୁ ପ୍ରେମଭୂତ ଲାଗିବ। କୃଷ୍ଣ କହିଥିଲେ, ବିରହକୁ କୋଟି ନାଗର ସାପର ଦଂଶନ ତୁଳନୀୟ ନୁହେଁ। ଏଇଟା ବି ପ୍ରଶ୍ନ ଆସେ, ବିରହକୁ କ'ଣ ତୁଳନୀୟ ନୁହେଁ ବା ବିରହ ସହିତ କ'ଣ ତୁଳନା କରାଯାଇ, କାହାକୁ ତୁଳନା କରାଯାଇ ପାରିବ ନାହିଁ? କୋଟି ନାଗର ଦଂଶନକୁ ତୁଳନା କରାଯାଇ ପାରିବ ନାହିଁ। ମାନେ ବିରହ ବେଦନା ଏଭଳି ମର୍ମନ୍ତୁଦ ଯନ୍ତ୍ରଣା ଦିଏ। କୃଷ୍ଣ କହିଥିଲେ, ବିରହକୁ କୋଟି ନାଗସାପର ଦଂଶନ, ବିରହ କୋଟି ନାଗସାପର ଦଂଶନ ତୁଳନୀୟ ନୁହେଁ। ବିରହକୁ କୋଟି ନାଗସାପର ଦଂଶନ ତୁଳନୀୟ ନୁହେଁ। ଯଦି ସେ କାମଜ୍ୱାଳା ଏତେ କଷ୍ଟଦାୟକ ତାହା ଜାଣିଛନ୍ତି, ଯଦି ସେ କାମଜ୍ୱାଳା ଏତେ କଷ୍ଟଦାୟକ ତାହା ସେ ଜାଣିଛନ୍ତି, ତେବେ ମୋତେ କାହିଁକି ତାଙ୍କ ନିକଟରୁ ଅନ୍ତର କରୁଛନ୍ତି? Next paragraph. କୁମୁଦିନୀ ବିନା ଚନ୍ଦ୍ରର ଯେଉଁଭଳି ଗତି, କୁମୁଦିନୀ ମାନେ କଇଁ ଫୁଲ, କୁମୁଦିନୀ ବିନା ଚନ୍ଦ୍ରର ଯେଉଁଭଳି ଗତି, ତାହା ଉଭୟଙ୍କର ପ୍ରୀତି ବ୍ୟାଖ୍ୟା କରୁନାହିଁ କି? ତାହା ଉଭୟଙ୍କର ପ୍ରୀତି ବ୍ୟାଖ୍ୟା କରୁନାହିଁ କି? ପୁନଶ୍ଚ କାଳିମା ସତ୍ତ୍ୱେ ଶଶୀ ଯେପରି ରାତ୍ରିର ଆଦରକୁ ତ୍ୟାଗ କରିପାରେ ନାହିଁ, ତାହା ସେମାନଙ୍କ ପ୍ରେମର ପରିଚାୟକ ନୁହେଁ କି? ଏହା ସେ ପ୍ରଶ୍ନ କରିଛନ୍ତି। ସବୁ ଜାଣି, ଆଉ ଗୋଟେ ପାରାଗ୍ରାଫ, ସବୁ ଜାଣି ଶ୍ରୀକୃଷ୍ଣ ତାଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି। ଏହା ରାଧାଙ୍କୁ ଭୀଷଣ କଷ୍ଟ ଦେଇଛି। ରାଧାଙ୍କ ମତରେ କିଣିଥିବା ସେବିକାକୁ ବିନାଶ କରିବା ଦ୍ୱାରା, ରାଧାଙ୍କ ମତରେ କିଣିଥିବା ସେବିକାକୁ ବିନାଶ କରିବା ଦ୍ୱାରା ସେ କେଉଁ ଯଶ ଲାଭ କରିବେ? ସେ କେଉଁ ଯଶ ଲାଭ କରିବେ? ନାଥ ଥାଉ ଥାଉ ସେ ଅନାଥିନୀ ଭଳି ଜୀବନଯାପନ କରୁଛନ୍ତି। କିଛି ସମୟ ପୂର୍ବେ କୃଷ୍ଣ ଯେଉଁ ବୀଜ ବୁଣିଥିଲେ ତାହା ଅଙ୍କୁରିତ ହୋଇଛି। କିଛି ସମୟ ପୂର୍ବେ କୃଷ୍ଣ ଯେଉଁ ବୀଜ ବୁଣିଥିଲେ, ବୀଜ କହିଲେ ମଞ୍ଜି, ଯେଉଁ ବୀଜ ବୁଣିଥିଲେ ତାହା ଅଙ୍କୁରିତ ହୋଇଛି, ଗଜା ହେଇଛି। ଲେଖିବେ ନାହିଁ, ମୁଁ ବୁଝେଇବା ପାଇଁ ମଝିରେ ମଝିରେ କହିଦେଉଛି, ଏସବୁ ଲେଖିବେ ନାହିଁ, ଯାହା ଡାକୁଛି କେବଳ ସେତିକି ଲେଖିବେ, ଆଉ ନିଜର ଭାଷା ପ୍ରୟୋଗ କରି ଯାହା ଜାଣିବେ ଲେଖିବେ। କୃଷ୍ଣ ଯେଉଁ ବୀଜ ବୁଣିଥିଲେ ତାହା ଅଙ୍କୁରିତ ହୋଇଛି। ଏଣୁ ପ୍ରେମ ରୂପକ ରସକୁ ଆଶା କରି ରାଧା ଏତେ କାଳ ବଞ୍ଚିଛନ୍ତି, ଅଥଚ ତାଙ୍କୁ କାମଜ୍ୱାଳା ରୂପକ ଅଗ୍ନି ଦହନ କରୁଛି। ଅଥଚ ତାଙ୍କୁ କାମଜ୍ୱାଳା ରୂପକ ଅଗ୍ନି ଦହନ କରୁଛି। କୃଷ୍ଣ କଳା ମେଘ ତୁଲ୍ୟ ଦେଖାଦେଇ ପ୍ରେମ ଜଳ ଟିକିଏ ପ୍ରଦାନ କରୁନାହାନ୍ତି। କୃଷ୍ଣ କଳା ମେଘ ସଦୃଶ ଦେଖାଦେଇ ପ୍ରେମ ଜଳ ଟିକିଏ ପ୍ରଦାନ କରୁନାହାନ୍ତି, ବରଂ ତାଙ୍କ ଜୀବନରେ ଦୁର୍ଯୋଗ ରୂପକ ବତାସ ବହି, ବରଂ ତାଙ୍କ ଜୀବନରେ ଦୁର୍ଯୋଗ ରୂପକ ବତାସ ବହି ସବୁକିଛି ନଷ୍ଟ କରିଦେଇଛି। ପରିଶେଷରେ, ଲାଷ୍ଟ ପାରାଗ୍ରାଫ, ପରିଶେଷରେ ରାଧା ଶ୍ରୀକୃଷ୍ଣଙ୍କ ନିକଟରେ ଅନୁରୋଧ କରି ଦୂତୀକୁ କହିଛନ୍ତି, ଶ୍ରୀକୃଷ୍ଣ ମୋତେ ଯେତେ ଦୁଃଖ ଦେଲେ ଦିଅନ୍ତୁ ପଛକେ। ପରିଶେଷରେ ରାଧା ଶ୍ରୀକୃଷ୍ଣଙ୍କ ନିକଟରେ ଅନୁରୋଧ କରି ଦୂତୀକୁ କହିଛନ୍ତି, ଶ୍ରୀକୃଷ୍ଣ ମୋତେ ଯେତେ ଦୁଃଖ ଦେଲେ ଦିଅନ୍ତୁ ପଛକେ, ଅନ୍ୟମାନଙ୍କ ପ୍ରତି ଏଭଳି ଆଚରଣ କରିବେ ନାହିଁ। କେବଳ ରାଧା ଯେ ଶ୍ରୀକୃଷ୍ଣଙ୍କର ଅନୁଗତା ଥିଲେ ତାହା ନୁହେଁ, ଏଇଟା ମୁଁ କହୁଛି ଭଲ ଭାବରେ ଶୁଣନ୍ତୁ। ରାଧା ଯେ ଶ୍ରୀକୃଷ୍ଣଙ୍କ କେବଳ ଅନୁରକ୍ତା ଥିଲେ, ଅନୁଗତା ଥିଲେ ଏଇଆ ନୁହେଁ, 16 ସହସ୍ର ଗୋପୀ ଶ୍ରୀକୃଷ୍ଣଙ୍କର ପ୍ରେମ ପାଗଳିନୀ ଥିଲେ। ଆଉ ସେମାନଙ୍କୁ ସେମିତି ଦୁଃଖ ଦେବେ ନାହିଁ ବୋଲି ରାଧା ଦୂତୀ ହାତରେ ଶ୍ରୀକୃଷ୍ଣଙ୍କ ପ୍ରତି ଅନୁରୋଧ ଜଣାଇଛନ୍ତି, ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଛନ୍ତି। ତେବେ ଲେଖିବା, ଶ୍ରୀକୃଷ୍ଣ ମୋତେ ଯେତେ ଦୁଃଖ ଦେଲେ ଦିଅନ୍ତୁ ପଛକେ, ଅନ୍ୟମାନଙ୍କ ପ୍ରତି ଏଭଳି ଆଚରଣ କରିବେ ନାହିଁ। ଶ୍ରୀକୃଷ୍ଣ ସବୁ ଜାଣି କିପରି ନିଜ ହୃଦୟକୁ ପଥର କରିଛନ୍ତି, ଏହା ଜାଣିବାର ଇଚ୍ଛା ପ୍ରକଟ କରିଛନ୍ତି ରାଧା। କିଭଳି ଶ୍ରୀକୃଷ୍ଣ ନିଜକୁ ସବୁ ଜାଣିଶୁଣି ପଥର କରିଦେଇଛନ୍ତି, ଏହା ଜାଣିବାର ଇଚ୍ଛା ପ୍ରକଟ କରିଛନ୍ତି ରାଧା। ପୁଣି ଦୂତୀ ଶ୍ରୀକୃଷ୍ଣ ନିକଟକୁ ଯାଇ ପ୍ରେମ ଛଡ଼ାଇବା ମନ୍ତ୍ର ମାଗି ଆଣିବାକୁ ଅନୁରୋଧ କରିଛନ୍ତି। ପ୍ରେମ ଛଡ଼ାଇବା ମନ୍ତ୍ର ମାଗି ଆଣିବାକୁ ଦୂତୀକୁ ସେ ଅନୁରୋଧ କରିଛନ୍ତି ଏବଂ ଅତ୍ୟନ୍ତ କାତର ଭାବରେ ଦୂତୀ ପାଖରେ ସବୁକିଛି ପ୍ରକାଶ କରି ହା ମୋହନ କହି ମୋହାଚ୍ଛନ୍ନ ହେଇ ପଡ଼ିଛନ୍ତି। ସାମଗ୍ରିକ ଭାବରେ କବିତାଟି ଯଦି ଆମେ ଅଧ୍ୟୟନ କରିବା, ଅବଲୋକନ କରିବା, ତାହେଲେ ଏଇଥିରେ କବିଙ୍କର ଶ୍ରୀକୃଷ୍ଣଙ୍କର ପ୍ରତି ଅନାବିଳ ଭକ୍ତିଭାବର, ନିଷ୍କାମ ଭକ୍ତିଭାବର ସୂଚନା ହିଁ ମିଳେ। ରାଧା ମୁଖରେ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଯେଉଁ ଗଭୀର ପ୍ରେମ ଭକ୍ତି ଭାବ ରହିଥିଲା, ତାହା ହିଁ ରାଧାଙ୍କ ମୁଖରେ ଦୂତୀ ଆଗରେ ପ୍ରକାଶ କରିଛନ୍ତି କବି ଅଭିମନ୍ୟୁ ସାମନ୍ତସିଂହାର। ତେବେ ଆଜିର ଭିଡ଼ିଓଟି ଏତିକିରେ ଆମେ ରଖିବା। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟ ଉପରେ ଆଲୋଚନା କରିବା, ନଚେତ୍ ସେମିତି କିଛିର ନୋଟ୍ ବି ଡାକିଦେବି। ତେଣୁ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଆଗକୁ ମାନେ ଆସନ୍ତାକାଲି ଆଗକୁ ଯେତେ ଭିଡ଼ିଓ ଆସୁଛି ଦେଖୁଥାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିବା ପାଇଁ ମୋଟେ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରି ବେଲ୍କୁ ଏବଂ ଅଲ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ରହୁଛି, ପୁଣି ପରବର୍ତ୍ତୀ ସମୟରେ ଆପଣମାନଙ୍କ ସହିତ ପୁଣି ସାକ୍ଷାତ।